Hello student, dear student, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରାକ୍ଟିସ୍ 3ର 16 ନମ୍ବର କୋଶ୍ଚିନ୍ ଆରମ୍ଭ କରୁଛି, ଯେଉଁଟାକି ପାର୍ଟ 2ରେ ଆସିବ ଏବଂ ଆପଣଙ୍କର ଓଷ୍ଟେଟ୍ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। 16 number question, positive correlation is found between creativity and? ଆମର ଆନ୍ସର୍ ହେଉଛି ବି, ଆଚିଭମେଣ୍ଟ। ଆମର ପଜିଟିଭ୍ କୋରିଲେସନ୍ କାହା କାହା ମଧ୍ୟରେ ରିଲେସନ୍ ଅଛି? Creativity and achievement. ସରି ପିଲାମାନେ, ଆମର ଆନ୍ସର୍ ହେଉଛି ଇଣ୍ଟେଲିଜେନ୍ସ, କାରଣ ଆମର ପଜିଟିଭ୍ କୋରିଲେସନ୍ ଆମେ କେଉଁଠି ପାଇବା, କାହା କାହା ମଧ୍ୟରେ? Creativity and intelligence. ଆମର ଇଣ୍ଟେଲିଜେନ୍ସ ଆଉ କ୍ରିଏଟିଭିଟି ଭିତରେ ପଜିଟିଭ୍ କୋରିଲେସନ୍ ଥାଏ, ତେଣୁ ଆନ୍ସର୍ ଆମର ଏ। ଆମର 17 number question, which of the following intelligence gives one the ability to manipulate and create mental image in order to solve problems and is not limited to visual domains? ଆମର ହାୱାର୍ଡ ଗାର୍ଡନରଙ୍କ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରୁ କୋଶ୍ଚିନ୍ଟା ଆସିଛି। ମାନେ ଯିଏକି ଜାଣିଥିବ ମାନେ ଜିନିଷକୁ କେମିତି ସାଜସଜା କରିକି ରଖିହେବ, ସେ ସବୁ ମେଣ୍ଟାଲରେ ତା'ର ଇମେଜ୍ ହେଇଯାଇଥିବ। ଯେମିତି ଗୋଟେ ମୂର୍ତ୍ତିକାର କେମିତି ମୂର୍ତ୍ତିଟାକୁ ଆଙ୍କିବ, କେମିତି ଆଖି ବନେଇବ, ତା ମେଣ୍ଟାଲରେ ସେଇଟା ଛବି ଆଙ୍କି ହେଇଯାଇଥାଏ। ସେ ସେଇ ହିସାବରେ ମୂର୍ତ୍ତି ତିଆରି କରେ ଏବଂ ଜଣେ ଡେକୋରେଟର ମଧ୍ୟ ସେଇଭଳି ଇମାଜିନ୍ କରିକି ନାହିଁ ଡେକୋରେସନ୍ କରିଥାଏ। ତେଣୁ ଡେକୋରେଟିଂ ଆଉ ମୂର୍ତ୍ତିକାର ଏସବୁ ଆମର ସ୍ପାଟିଆଲ ଇଣ୍ଟେଲିଜେନ୍ସରେ ଆସିଛି। ୟା ପୂର୍ବରୁ ମଧ୍ୟ କୋଶ୍ଚିନ୍ ଆଲୋଚନା ହେଇଥିଲା ଆମର ପାର୍ଟ 1ରେ। ଆନ୍ସର୍ ଏଠାରେ ଆମର ଏ। ଆମର ବିରେ ଦେଇଛି ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ। ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ, ଯାହାର ଲାଙ୍ଗୁଏଜ୍ ଭଲ ହେଉଥିବ ତାକୁ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ କୁହାଯିବ। ଏଭଳି ମଧ୍ୟ କୋଶ୍ଚିନ୍ ଆସିପାରେ। ଏବଂ ଆମର ସି ଅପସନ୍ ଦେଇଛି ମ୍ୟୁଜିକାଲ ଇଣ୍ଟେଲିଜେନ୍ସ, ଯେ ମ୍ୟୁଜିକ୍ରେ ଭଲ କରିପାରେ ତାକୁ ମ୍ୟୁଜିକାଲ ଇଣ୍ଟେଲିଜେନ୍ସ କୁହାଯିବ। ଆଉ ବଡ଼ିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ ଆସୁଛି ଆମର ଡକ୍ଟର, ସର୍ଜନ ଯେଉଁମାନେ ସର୍ଜରୀ କରୁଛନ୍ତି ତାଙ୍କର, ଏବଂ ଖେଳାଳିମାନେ ମଧ୍ୟ ବଡ଼ିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସରେ ଆସୁଛନ୍ତି। ଆପଣମାନଙ୍କର କୋଶ୍ଚିନ୍ ଏଭଳି ବି ଆସିଥାଏ, ଆସିବ। ତେଣୁ ଏଠାରେ ଆମର ଆନ୍ସର୍ ହେଉଛି ଏ, ଯେଉଁମାନେ ଡେକୋରେଟିଂ ବିଷୟରେ ଭଲ ଭାବରେ ଜାଣିଥାନ୍ତି ତାଙ୍କୁ। ଏମିତି କୋଶ୍ଚିନ୍କୁ ଏକ୍ସପ୍ଲେନ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣମାନଙ୍କର ଧୈର୍ଯ୍ୟ ନାହିଁ। ଏକ୍ସପ୍ଲେନ୍ କଲେ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି, ଟାଇମ୍ ବଢ଼ିଯାଉଛି। ଆପଣମାନେ ଧୈର୍ଯ୍ୟର ସହିତ ଅଧିକ ଟାଇମ୍ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେଣୁକରି ବେଳେବେଳେ ମୁଁ ସର୍ଟରେ ଆନ୍ସର୍ ଦେଇଦେଉଛି। ଆମର ଏଠାରେ 18 number question, hierarchy theory of intelligence was given by? ଏଥିରେ ଟିକେ ସ୍ପେଲିଂ ପ୍ରୋବ୍ଲେମ୍ ଅଛି, ତେଣୁକରି ଇଏ ହେବ hierarchy theory of intelligence was given by. ଆମର ହାଇରାର୍ଚି ଥିଓରି ଅଫ୍ ଇଣ୍ଟେଲିଜେନ୍ସ କାହା ଦ୍ୱାରା ଦେଇଛି? ଇଏଲ୍ ଥର୍ଣ୍ଡାଇକ୍ ଦ୍ୱାରା ଦିଆଯାଇଛି। ଇଏ ଥର୍ଣ୍ଡାଇକ୍ ହେବ, ତେଣୁ ଏଠାରେ ଅପସନ୍ ଆମର ବି। ଏଠାରେ ଆମର 19 number question, under ordinary condition an individual's IQ is supposed to remain the same throughout life or at least throughout the age limits covered by the scale. This property is known as? ଯଦି ଜଣଙ୍କର ବ୍ୟକ୍ତିଗତ IQ ମାନେ ବଢ଼ୁନାହିଁ, ପୁରା ସେମ୍ ରହିଯାଇଛି ଏବଂ ବୟସ ବଢ଼ିବା ସହିତ ସ୍କେଲ୍ ମାପ ହିସାବରେ ବୟସ ବଢ଼ିଲେ ତା IQ ବଢ଼ିବା କଥା, କିନ୍ତୁ ବଢ଼ୁନାହିଁ। ତାକୁ ଆମେ କ'ଣ କହିବା? Constancy of IQ. Constant କ'ଣ? ଯାହା ବଢ଼େ ନାହିଁ, ସେମ୍ ରୁହେ, ଅନଚେଞ୍ଜ। ତେଣୁକରି କୌଣସି ଚେଞ୍ଜ ହେଉନାହିଁ। ଆନ୍ସର୍ ଆମର ଏ। ଆମର 20 number question, Howard Gardner's theory of multiple intelligence emphasizes. Howard ଗାର୍ଡନରଙ୍କ multiple intelligence କ'ଣ ଦର୍ଶାଉଛି? ଆମର କଣ୍ଡିସନିଂ ସ୍କିଲ୍ସ ଇନ୍ ଷ୍ଟୁଡେଣ୍ଟ, ଇଏ ତ ପାଭଲଭଙ୍କ ଦ୍ୱାରା। ଇଏ ଜେନେରାଲ ଇଣ୍ଟେଲିଜେନ୍ସ, ଇଏ ମଧ୍ୟ ନୁହଁ। Common abilities required in school, ଇଏ ମଧ୍ୟ ନୁହଁ। ଆମର ଡି ଅପସନ୍ରେ ଦେଲା the unique abilities of each individual. ପ୍ରତ୍ୟେକଙ୍କର କିଛି ନା କିଛି ୟୁନିକ୍ ଆବିଲିଟି ଅଛି, ସେ କିଛି ନା କିଛି ସେ କରିପାରିବ। ଯେମିତି ଯିଏ ମ୍ୟୁଜିକ୍ ଯାହାର ଭଲ ହେଲା, ତା'ର ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ତାକୁ କୁହାଯିବ ଏବଂ ଯାହାର ଖେଳରେ ଭଲ ହେଲା, ବଡ଼ିଲି କାଇନେସ୍ଥେଟିକ୍, ଖେଳ ଏବଂ ସର୍ଜନ ମଧ୍ୟ ବଡ଼ିଲି କାଇନେସ୍ଥେଟିକ୍। ଏମିତି ମୁଁ ୟା ପୂର୍ବରୁ କହିଛି। ଏଠାରେ ଆମର 21 number question, theory of multiple intelligence implies the following except. Multiple intelligence କାହାକୁ ଛାଡ଼ିକି ଆଉ ସବୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ ଯାଉଛି? Emotional intelligence is not related to IQ. Emotional ଇଣ୍ଟେଲିଜେନ୍ସଟା ଆମର ଆଇକ୍ୟୁରେ ଯାଉନାହିଁ, ଏଇଟା ଠିକ୍ କଥା। ଇମୋସନାଲ୍ ଇଣ୍ଟେଲିଜେନ୍ସ ଆମର ଆଇକ୍ୟୁରେ ଯାଉନାହିଁ, ତେଣୁ ଇଏ ଠିକ୍ ଅଛି। Intelligence is a distinct set of processing operation used by an individual to solve problems. ଆମର ଜଣକ ଦ୍ୱାରା, ଆମର ଅପସନ୍ ବି ଦେଲା intelligence is a distinct set of processing operation used by an individual to solve the problem. Intelligence ହେଉଛି ଗୋଟିଏ ପୃଥକ, ଯେଉଁଟାକି ପ୍ରୋସେସିଂ ହେଇକି ଆମେ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିପାରୁଛେ। ଏଇ ଏକଥା ତ ଆମର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ କୁହାଯାଇ ନାହିଁ। ଏଇଟା ଠିକ୍ କଥା, କିନ୍ତୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ ଏଇଟା ଆସୁନାହିଁ। ଆମର ଅପସନ୍ ସି ଦେଇଛି discipline should be presented in a number of ways. ଆମେ ବିଭିନ୍ନ ପ୍ରକାର ୱେରେ ଆମେ ଡିସିପ୍ଲିନକୁ ପ୍ରେଜେଣ୍ଟେଡ଼ କରିପାରିବା, ଏଇଟା ଠିକ୍ ଅଛି। ତେଣୁ ଆମର ଅପସନ୍ ହେଉଛି ବି, ଯେଉଁଟାକି ଠିକ୍ ଉତ୍ତର। Learning could be accessed through a variety of means. ଗୋଟେ ଲର୍ଣ୍ଣିଂ ମାନେ ଖାଲି ପାଠ ପଢ଼ିବା ନୁହଁ, ଖେଳ, ନାଚ, ଗୀତ, ସଙ୍ଗୀତ, ଲାଙ୍ଗୁଏଜ୍ ମଧ୍ୟ ଆମର ଲର୍ଣ୍ଣିଂରେ ଯାଉଛି। ତେଣୁ ତା'ର ମାନେ ବହୁତ ଭେରାଇଟି ହେଲା। ତେଣୁ ଆନ୍ସର୍ ଆମର ଏଠାରେ କ'ଣ ଆସୁଛି? ଅପସନ୍ ବି, ଏଇଟା ଆସୁନାହିଁ। ଏଠି ପଚାରିଛି ଏକ୍ସେପ୍ଟ କେଉଁଟା, କେଉଁଟା ନୁହଁ। ଏଠାରେ ଆମର 22 number question, one of the identical twin brothers adopted by a socio economical rich family and other by a poor family. After one year, which one of the following may be most likely observed about their IQ scores? ଯଦି ଜଣେ ଯାଆଁଳା ଭାଇ, ତାକୁ ରଖାଯାଇଛି କେଉଁଠି? ଗୋଟେ ରିଚ୍ ଫ୍ୟାମିଲିରେ, ଆଉ ଜଣକୁ କେଉଁଠି? ପୁଅର ଫ୍ୟାମିଲିରେ ରଖାଯାଇଛି। ତାପରେ କହିଛି ଗୋଟେ ବର୍ଷ ପରେ ଆମେ ଦେଖିବା ତାଙ୍କର IQ score କ'ଣ। ଏ ଦେଲା the boys with poor family wise score greater than boy with rich socio economically family. କହିଛି ଜଣେ ଗରିବ ପିଲାଟେ ଅଧିକ ସ୍କୋର କରିପାରିବ ରିଚ୍ ଫ୍ୟାମିଲି ଠାରୁ।
କେମିତି ଜାଣିବା? ତା ଏନଭାରମେଣ୍ଟ ଯଦି ଭଲ ଥିବ, ସେ ନିହାତି ସ୍କୋର ଭଲ କରିବ। ଯଦି ଧନୀ ହେଉ କି ଗରିବ ହେଉ, ଏନଭାରମେଣ୍ଟ ହିଁ ପିଲାମାନଙ୍କୁ ଶିଖାଏ ଏବଂ ତା'ର ଫ୍ୟାମିଲିର ଜେନେଟିକ୍ସରୁ ହିଁ ସେ ଶିଖେ ଏବଂ ତା'ର ପରିବେଶ ବି ଶିଖାଏ। ଆନ୍ସାର୍ ଏଠାରେ ଏ ତ ହେବ ନାହିଁ। B, socio economic level does not affected IQ score, ଏଇଟା ଠିକ୍ କଥା, କାରଣ socio economic level does not affect, କିଛି ପ୍ରଭାବ ପକାଇବ ନାହିଁ IQ score ଉପରେ। ଇଏ ଠିକ୍, ଅପସନ୍ ଆମର ବି। କାରଣ ସେମାନେ ଜେନେଟିକାଲି ସେମ୍ ଅଛନ୍ତି, ତାହେଲେ IQ ତାଙ୍କର ସେମ୍ ରହିବ। କିନ୍ତୁ ଯେହେତୁ ଦୁଇଟା ଫ୍ୟାମିଲି ଅଲଗା ହେଇଯାଉଛନ୍ତି, ଯେଉଁ ଫ୍ୟାମିଲିରେ ତାଙ୍କୁ ସ୍କୋପ୍ ମିଳିବ, ସେ ସେଇ ଫ୍ୟାମିଲିରେ ଅଧିକ ଶିଖିବେ ଏବଂ IQ score ତାଙ୍କର ଭଲ ହେବ। ତେଣୁକରି socio economical level does not affect the IQ score. Socio economically ଲେଭେଲର ପିଲାମାନେ ଅଧିକ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ। ଏଠାରେ ଅପସନ୍ ସି ଦେଲା, the boy with rich socio economic family with score greater than boy with poor family. ଏଠି ଲେଖିଛି, ସେଠି ଲେଖିଥିଲା ଗରିବ ପିଲା ଅଧିକ ଶିଖିପାରିବ, ଏଠାରେ ଲେଖିଛି ଧନୀ ପିଲା ଅଧିକ ଶିଖିପାରିବ। କାହା ଅପେକ୍ଷା? ଗରିବ ପିଲା ଅପେକ୍ଷା, ଗରିବ ଫ୍ୟାମିଲିରେ ଯିଏ ଥିବ। ଏଇଟା କେବେ ବି ଆଫେକ୍ଟ କରିପାରିବ ନାହିଁ, ତେଣୁ ଇଏ ଭୁଲ। Both of them will score equally. ସେମାନେ ଦୁଇ ଜଣ ଇକ୍ୱାଲି ସ୍କୋର କରିବେ, ଇଏ ମଧ୍ୟ ନୁହଁ। ଆମର କାରଣ ଗୋଟିଏ ପରିବାରରେ ହିଁ ତମେ ଦେଖିଥିବ, ତମ ଦୁଇ ଭାଇ ଭିତରେ ଜଣଙ୍କର IQ ଅଧିକ ଥିବ, ଜଣଙ୍କର କମ୍ ଥିବ। ତେଣୁ ଆମେ ଏସବୁ ଡିସାଇଡ଼୍ କରିପାରିବା ନାହିଁ। ଯଦି ଦେଇଥାନ୍ତା ଜଣକୁ ଭଲ ପରିବେଶରେ ଦିଆଯାଇଛି, ଜଣକୁ ଖରାପ ପରିବେଶରେ ଦିଆଯାଇଛି, ତାହେଲେ ସେଠାରେ କିଛି ଅଲଗା ଆନ୍ସର୍ ଆସିଥାନ୍ତା। ଆମର 23 number question, Vygotsky theory implies. Vygotsky theory କ'ଣ ଦର୍ଶାଉଛି ଆମର? After initial explanation do not support a child in solving difficulty question. ଆମର ପ୍ରାଥମିକ ବିଶ୍ଳେଷଣ, ଯେଉଁଟାକି ଆମର ପ୍ରଥମ ଏକ୍ସପ୍ଲାନେସନ୍ ପରେ ପିଲାଟି ଭଲ ମାନେ ଡିଫିକଲ୍ଟ କୋଶ୍ଚିନ୍କୁ ସଲ୍ଭ କରିପାରିବ ନାହିଁ। ନା ବିରେ child will learn best in the company of children having IQ lesser than his her own. ନା ଜଣେ ପିଲାଟି ତା ସାଙ୍ଗଠୁ ଯିଏକି କମ୍ IQ ଥିବ, ତାଠୁ ସେ ବେଷ୍ଟ କରିପାରିବ। ନା ଦେଇଛି ଆମର କୋଲାବୋରେଟିଭ୍ ପ୍ରୋବ୍ଲେମ୍ ସଲଭିଂ, ଏଇଟା ଠିକ୍, ଏବଂ individual assignment to each student, ଏଇଟା ନୁହଁ। ଆମର collaborative, social, cultural and language ଯେଉଁଠି ଆସିବ, ସେଠାରେ ଆମର ଭାଇଗୋସ୍କିଙ୍କର ମତ ଏଇସବୁ ଏବଂ peer learning, collaborative peer learning, group learning, active learning, ଏସବୁ ଆମର ଭାଇଗୋସ୍କିଙ୍କ ମତ। ତେବେ 24 ନମ୍ବର କୋଶ୍ଚିନ୍ ଆମର 24 number question, IQ score are generally correlated with academic performance. ଆମର IQ score କିଏ ଭଲ କରିବ? ଏକାଡେମିକ୍ ପରଫର୍ମାନ୍ସ କାହାର ଭଲ ରହିବ? ଯାହାର IQ large ଥିବ ନା ମଡରେଟ୍ ଥିବ ନା ହାଇଲି ଥିବ ନା ଆମର ଏଠି ଦେଇଛି ପରଫେକ୍ଟଲି ଥିବ। ଏଠାରେ ଯାହାର ପରଫେକ୍ଟଲି ଥିବ, ସେ ଏକାଡେମିକ୍ ପରଫର୍ମାନ୍ସ ଭଲ କରିବେ ପାରିବ ବା IQ score are generally perfectly correlated with academic performance. Answer ଆମର ଏଠାରେ ଡି। ଏଠାରେ 25 number question, a child of 16 years scores 75 in an IQ test. His mental age will be dash. ତାହେଲେ ଗୋଟେ ପିଲା, 16 ବର୍ଷର ପିଲାଟେ, ତାର IQ ଟେଷ୍ଟରେ କେତେ ରଖିଲା? 75। ତାହେଲେ ତାର ମେଣ୍ଟାଲ ଏଜ୍ କେତେ ପଚାରିଛି। ଆମର IQ କେମିତି ପାଇବା? Mental age by chronological age, ତାର ଆକ୍ଚୁଆଲ ଏଜ୍ ଯେତିକି, ଇଣ୍ଟୁ 100। ତାହେଲେ ଏଠି ଆମର ମେଣ୍ଟାଲ ଏଜ୍ ପଚାରିଛି, IQ କେତେ? 75। ଆପଣଙ୍କୁ ଗଣିତ ଭଲ ଜଣାଥିବ, ତେଣୁ ଭଲ କି କାଲକୁଲେସନ୍ କରି ଦେଖିନେବେ। କ୍ରୋନୋଲୋଜିକାଲ ଏଜ୍ କେତେ ଅଛି? 16 ଇୟର୍ସ। ଏଠି ହରଣ ହେଇଛି, ଏପଟେ ଆସି ଗୁଣନ ହେବ। ଏଠି 100 କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଆସି ହରଣ ହେଇଯିବ। ଏପଟେ ରହିଗଲା କ'ଣ? ଖାଲି ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ କେତେ? ଏଥିରେ ଆମେ 16 into 75 by 100 କଲେ ଆମର ଆସିଯାଉଛି ଆମର 12 ଆସିଯାଉଛି। ଏଠାରେ ଆନ୍ସର୍ ଆମର ବି। ଏସବୁ ଆପଣ ନିଜେ କାଲକୁଲେଟ୍ କରିକି ଦେଖିବେ। ଏ ସୂତ୍ର ମନେ ରଖିଥିବେ, IQ ବରାବର mental age by chronological age into 100। ଏଥିରୁ ଆପଣ ଅଲଗା କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିପାରିବେ। ଆମର 26 number question, the lexical meanings of intelligence is the power of learning, the capacity to acquire knowledge, the capacity to apply knowledge. ଆମର ଏଠାରେ answer D, both B and C. ତେବେ ଏଠାରେ ଲେକ୍ସିକାଲ ମିନିଂ ହେଉଛି the capacity to acquire knowledge. ଆମେ ନଲେଜକୁ ଆକ୍ୱାର କରିବାର କାପାସିଟି ଏବଂ ଆପ୍ଲାଏ କରିବାର କାପାସିଟିକୁ କ'ଣ କହିବା? ଲେକ୍ସିକାଲ। ଆନ୍ସର୍ ଆମର ଡି। ଆମର 27 number question, intelligence is the aggregate or global capacity of an individual to act purposefully, to think rationally and to deal effectively. The definition given by, ଏଇ ଯେଉଁ ଡେଫିନେସନ୍ଟା କିଏ ଦେଇଛି? ଆମର ଡେଭିଡ୍ ୱେକ୍ସଲର, ଥର୍ଷ୍ଟନ୍, ଗିଲଫର୍ଡ ଆଣ୍ଡ ଗାର୍ଡନର। ଇଏ ଆମର ଗାର୍ଡନର ତ ଦେଇନାହାନ୍ତି, ଇଏ ଆମର ଦେଇଛନ୍ତି ଡେଭିଡ୍ ୱେକ୍ସଲର, ଯେଉଁଟାକି intelligence is the aggregate or global capacity of an individual to act purposefully, to think rationally and to deal effectively. Answer ଆମର ଏ। Thurstone is the psychologist of, Thurstone ଆମର କେଉଁଠିକାର ସାଇକୋଲୋଜିଷ୍ଟ? ଆମେରିକା। ଆନ୍ସର୍ ଆମର ବି। The mental operations constitute a, 29 number question କହୁଛି, mental operation constitute a group factor. ଆମର ମେଣ୍ଟାଲ ଅପରେସନ୍, ଆମର ମାନସିକ କାର୍ଯ୍ୟ ଗ୍ରୁପ୍ ଫ୍ୟାକ୍ଟରକୁ ନେଇକି ତିଆରି। ତେଣୁ ଆନ୍ସର୍ ଆମର ହେଉଛି ସି। ଆମର 30 number question, verbal factor related to, verbal factor କାହା ସହିତ ସମ୍ବନ୍ଧ ରଖୁଛି? ଆମର comprehension, memorize quickly, numerical calculation, ability to draw conclusion. ଆମର କମ୍ପ୍ରିହେନ୍ସନ୍ ଭର୍ବାଲ ଫ୍ୟାକ୍ଟର ସହିତ ସମ୍ବନ୍ଧ ରଖୁଛି। ଏଠାରେ ଆମର ଆନ୍ସର୍ ହେଇଯିବ ଏ। ଆମର 31 ନମ୍ବର କୋଶ୍ଚିନ୍ ଆସିଗଲା, the term puberty refers to the period during which, ଆମର ଯୌବନାବସ୍ଥା କେବେଠୁ ଆରମ୍ଭ ହେଉଛି? An individual Is between the age of 12 and 15 years. ଆମର ବ୍ୟକ୍ତିର ଯେତେବେଳେ 12ରୁ 15 ବର୍ଷ ବୟସ ହେଉଛି ନା, individual's endocrine system creates new hormone. ଆମର ହରମୋନ୍ ତ ସିକ୍ରେଟ୍ସ ହେବ, ତେଣୁକରି ଏଠାରେ ଆନ୍ସାର୍ ଆମର ବି। ଏବେ ଅପସନ୍ ସି ଦେଖିନେବା କ'ଣ କହୁଛି। An individual becomes capable of sexual reproduction. ଯେତେବେଳେ ସେ ଶାରୀରିକ ସକ୍ଷମ ହେବ ରିପ୍ରଡକ୍ସନ୍ କରିବାକୁ, ପ୍ରଜନନ କରିବାକୁ, ତେବେ ଆନ୍ସାର୍ ଆମର ସି। ବିର ଆନ୍ସାର୍ ସି ଭିତରେ ଆସିଯାଉଛି, ତେଣୁ ଆମର ସି ହିଁ ହେବ ଆନ୍ସାର୍। ଏଠାରେ ଡି ଅପସନ୍ ଦେଲା, ଆନ୍ ଇଣ୍ଡିଭିଜୁଆଲ ଷ୍ଟପ୍ସ ଗ୍ରୋଇଂ। ଆମର ଗ୍ରୋଇଂଟା ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ, ଆଉ ଗ୍ରୋ ହେବ ନାହିଁ। ଏଇଟା ଭୁଲ, ଆମର ଅପସନ୍ ସି, କାରଣ ଆମର କମିବ ନାହିଁ, ମାନେ ଷ୍ଟପ୍ ହେବ ନାହିଁ, ପୁରା ଷ୍ଟପ୍ ହେବ ନାହିଁ, ମାନେ ଧୀମା ହେଇଯିବ। ତେଣୁ ଏଠାରେ ଡି ହେବ ନାହିଁ, ଆମର ସି। ଆମର 32 number question, according to the text book, ବହି ଅନୁସାରେ, puberty involves all of the following except. ବହି ଅନୁସାରେ ଆମର ପୋଭର୍ଟି ଯୌବନାବସ୍ଥା ଇନଭଲ୍ଭ ରଖୁଛି କାହାକୁ ଛାଡ଼ିକି? ଏକ୍ସେପ୍ଟ ପଚାରିଛି ଏଠି। Development of the primary sex characteristic, ଆମର ପ୍ରାଥମିକ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ ଡେଭଲପମେଣ୍ଟ ହେବ, ଠିକ୍ କଥା, କାରଣ ନିଶ ଦାଢ଼ି ଉଠିବା ଆରମ୍ଭ ହୋଇଯାଏ ଏବଂ ଆମର ଯୌନାଙ୍ଗ ଆକ୍ଟିଭ ହେବା ଆରମ୍ଭ ହୋଇଯାଏ। B, changes in distribution of fat and muscle of the body, ଇଏ ବି ଠିକ୍। ଆମର ବଡି ଏବଂ ମସଲରେ ଫ୍ୟାଟ୍ ଆସିଯାଏ ଏବଂ ଆମର ଅପସନ୍ ଡି ଦେଲା development of secondary sex characteristic. ଆମର ସେକେଣ୍ଡାରୀ କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ତେଣୁ ଆମର ଡି ଅପସନ୍ ଦେଲା ଇନକ୍ରିଜ୍ ଇନ୍ ଇଣ୍ଟେଲେକ୍ଚୁଆଲ ଫଙ୍କସନିଂ, ଆମର ଇଣ୍ଟେଲେକ୍ଚୁଆଲ ଫଙ୍କସନିଂ ବଢ଼ି ଯାଇଥାଏ। ନା, ଏଇଟା ଭୁଲ। ଆମର ଏଠି ପଚାରିଛି ପୋଭର୍ଟି ବିଷୟରେ, ତେଣୁ ଏଠାରେ ଆନ୍ସର୍ ଡି ଆମର ହେବ ନାହିଁ। ଆମର 33 ନମ୍ବର କୋଶ୍ଚିନ୍ ଦେଲା, which of the following statements about the production of hormones at puberty is false? ଆମ ପୋଭର୍ଟି ଯୌବନ ଅବସ୍ଥା ସମୟରେ କେଉଁ ହରମୋନଟା ଆମର ଭୁଲ ଅଛି, ଯେଉଁଟାକି ଆମର ଯୌବନ ଅବସ୍ଥାରେ ଯେଉଁ ହରମୋନ ପ୍ରଡକ୍ସନ୍ ହୁଏ ତା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଫଲ୍ସ ଅଛି? ଆମର ଏରେ ଦେଲା the body begins to produce several hormone that have not been present in the body up until this time. ଏଇ ଯେତିକି ସବୁ ହରମୋନ୍, ବହୁତ କିଛି ହରମୋନ୍ ଆମର ସ୍ରାବିତ ହେଉଛି ଯେଉଁଟାକି ଆମ ବଡ଼ିରେ ପ୍ରେଜେଣ୍ଟ ନଥାଏ ପଚାରିଛି। କାରଣ ସ୍ରାବିତ ହେଉଛି ମାନେ ବଡ଼ିରେ ଥାଏ, ତେଣୁ ଆନ୍ସର୍ ଆମର ଏ ହିଁ ହେବ, not ପଚାରିଛି। ତଥାପି ଦେଖିଦେବା ବି ଅପସନ୍ କି there is an increase in the production of certain hormone. କୌଣସି ଏକ ନିର୍ଦ୍ଦିଷ୍ଟ ହରମୋନ୍ ର ପ୍ରଡକ୍ସନ୍ ଅଧିକ ହୋଇଯାଇଥାଏ। ଇଏ ତ ଷ୍ଟେଟମେଣ୍ଟ ଠିକ୍ ଲାଗୁଛି, କାରଣ ଆମର ମାନେ ପୋଭର୍ଟି ଏଜ୍ରେ ସେକ୍ସୁଆଲ୍ ହରମୋନ୍ ଟିକେ ଅଧିକ ସ୍ରାବିତ ହୋଇଥାଏ। ଅପସନ୍ ବି ଠିକ୍ ଅଛି, ଏ ଭୁଲ ଅଛି, ତେଣୁ ଆନ୍ସର୍ ଆମର ଏ। ତଥାପି ଅପସନ୍ ସି ଦେଖିବା, boys bodies produce more androgen. ବାଳକମାନେ ତାଙ୍କର ଆଣ୍ଡ୍ରୋଜେନ୍ ଅଧିକ ସ୍ରାବିତ ହୋଇଥାଏ ଏବଂ ଗାର୍ଲସମାନଙ୍କର କ'ଣ ଏଷ୍ଟ୍ରୋଜେନ୍ ସ୍ରାବିତ ହୋଇଥାଏ। ଏଇଥିରୁ ବି ସାଇନ୍ସରେ କୋଶ୍ଚିନ୍ ଆସେ ପିଲାମାନଙ୍କର। ଇଏ ଠିକ୍ ଅଛି। The feedback loop regulating the endocrine system set Point for each hormone becomes increasingly important. ଇଏ ଆମର ଠିକ୍ ଅଛି, ଆନ୍ସର୍ ଆମର ଏ। ଆମର 35 number, 34 number question, which of the following statement about parental development is not true? Parental development କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ଆମର? Which of the following statement is about parental development is not true? ଆମର ପ୍ୟାରେଣ୍ଟ ପ୍ରିନାଟାଲ ଡେଭଲପମେଣ୍ଟରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହଁ କହିଛି। ଯେତେବେଳେ up until about 8 weeks after conception, all human brains are feminine. ଆମର ଗର୍ଭଧାରଣର 8 ସପ୍ତାହରେ ହ୍ୟୁମାନ୍ ବ୍ରେନ୍ଟା କ'ଣ ଫେମିନାଇନ୍ ହେଇଥାଏ। ଆମର କାରଣ କନସେପସନ୍ ସମୟରେ ଆମର ଆମେ ମାତାଙ୍କ ପାଖରେ ହିଁ ଥାଉ। ତେଣୁ ଇଏ ଆମର ଠିକ୍ ଅଛି ଅପସନ୍ ଆମର B option, puberty is part of gradual process that begin at conception. ଆମର ଯୌବନାବସ୍ଥା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଯେଉଁଟାକି କନସେପସନ୍ରେ ଆମର ଆରମ୍ଭ ହୋଇଥାଏ। କାରଣ କନସେପସନ୍ରେ ହିଁ, ଗର୍ଭଧାରଣର ସମୟରେ ହିଁ ଆମେ ମେଲ୍ ଫିମେଲ୍ ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ତେଣୁ ଯୌବନାବସ୍ଥାର ଅଂଶ କନସେପସନ୍ ଅବସ୍ଥାରୁ ହିଁ ଥାଏ। ଏଠି ଷ୍ଟେଟମେଣ୍ଟ ଠିକ୍ ଅଛି। All hormones necessary for puberty are present before birth. ସବୁ ହରମୋନ୍ ଆମର ନେସେସରି, ଯେଉଁଟାକି ଯୌବନ ଅବସ୍ଥାରେ ଉପସ୍ଥିତ ଥାଏ, ଆମର ବାର୍ଥ ପୂର୍ବରୁ ହିଁ ଥାଏ। ଆମର ଅପସନ୍ ଏଠାରେ ସି ଠିକ୍ ଅଛି, ଅପସନ୍ ସି ଠିକ୍ ଅଛି ଏଠାରେ। ଅପସନ୍ ଡି ଆମର the amount of cortisol exposed to the fetus is directly linked to the timing and tempo of puberty. ନା, ଏ ତ ଭୁଲ ଅଛି। ଆମର ଯେଉଁଟା not ପଚାରିଛି, ତେଣୁ ଆମର ଆନ୍ସର୍ ଏଠାରେ ହେଇଯିବ ଡି। ଏଥିମଧ୍ୟରେ ଆମେ 34 ନମ୍ବର କୋଶ୍ଚିନ୍ ସମାପ୍ତ କଲୁ ଏବଂ ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ବାକି ଥିବା କୋଶ୍ଚିନ୍କୁ ଆପଣମାନଙ୍କୁ ଦେବି। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ଆପଣମାନଙ୍କର ପରୀକ୍ଷାରେ ଭଲ କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।